ନମସ୍କାର ଫ୍ରେଣ୍ଡସ୍, ରୋଷେଇ ଘର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ମାଛ ମସଲା କରିକି ଦେଖେଇବି। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିଦେବେ, ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ମାଛ ମସଲା ପାଇଁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଜାଣି ରଖିବା। ସେଥିପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ଏଠି ମୁଁ 500 ଗ୍ରାମର ରୋହି ମାଛ ନେଇଛି, ଆପଣମାନେ ଅନ୍ୟ କୌଣସି ମାଛ ନେଇପାରିବେ। ଏଠି ମୁଁ ଅଦା, ରସୁଣ, ଡାଲଚିନି ଆଉ ଗୁଜୁରାତିକୁ ପେଷ୍ଟ କରି ନେଇଛି। ଏଠି ଗୋଟେ ଆଳୁକୁ ଚୋପା ଛଡ଼େଇକି ଲମ୍ବା ଲମ୍ବା କରିକି କାଟି ନେଇଛି ଆଉ ପାଣିରେ ରଖିଛି। ଏଠି ଆଳୁ ଅପସନାଲ୍ ଅଛି, ଏଇ ସେମ୍ ପ୍ରୋସେସ୍ରେ ଖାଲି ମାଛକୁ ନେଇକି କରିପାରିବେ। ଏଠି କିଛି ସୋରିଷ ତେଲ ନେଇଛି, ଏଠି କିଛି ଦହି ନେଇଛି, କିଛି ମିଟ୍ ମସଲା, କିଛି ଗୋଟା ଜିରା, ଏଠି କିଛି ଚିନି ନେଇଛି, ଏଠି କିଛି ଜିରା ଗୁଣ୍ଡ, କିଛି ଲୁଣ, କିଛି କସ୍ତୁରୀ ମେଥି, କିଛି ଧନିଆ ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, କିଛି କାଶ୍ମୀର ଲଙ୍କା ଗୁଣ୍ଡ, ଯାହା ବହୁତ ସୁନ୍ଦର କଲର୍ ଦେଇଥାଏ ଆମର ତରକାରୀରେ, କିଛି ଧନିଆ ପତ୍ର, ଗୋଟେ ପିଆଜକୁ କାଟିକି ନେଇଛି, ଗୋଟେ ଟମାଟୋ, ଗୋଟେ ତେଜପତ୍ର। ଏଠି ଗୋଟା ଗରମ ମସଲାରେ ଡାଲଚିନି ଆଉ ଗୋଟେ ଗୁଜୁରାତି ନେଇଛି। ଆମେ ପ୍ରଥମେ ମାଛକୁ ମ୍ୟାରିନେଟ୍ କରିନେବା। ସେଥିପାଇଁ ମାଛରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇକି ମାଛକୁ ଭଲ ଭାବରେ ମସଲା ସହିତ ଗୋଳେଇ ନେବା ଆଉ ମାଛକୁ 10 ମିନିଟ୍ ମ୍ୟାରିନେସନ୍ ହେବାକୁ ଛାଡ଼ିଦେବା। ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍କୁ ଗରମ କରିନେଇଛି। ଏଥିରେ 3ରୁ 4 ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହୋଇଗଲାଣି। ଏବେ ଆମେ ମ୍ୟାରିନେଟ୍ ମାଛକୁ ଦେଇଦେବା ଆଉ ମାଛକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ପଟ ସାଇଡ଼୍କୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ଏଠି ମାଛ ଦୁଇ ସାଇଡ଼୍ ଭାଜି ହୋଇଗଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏଇ ସେମ୍ ତେଲରେ ଆଳୁକୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ଏଠି ଆଳୁ ଭଲ ଭାବରେ ଭାଜି ହୋଇଗଲାଣି, ୟାକୁ ମଧ୍ୟ ପ୍ଲେଟ୍କୁ ବାହାର କରିନେବା। ତେଲ ତ ଆମର ଗରମ ହୋଇକି ଅଛି। ଅଳ୍ପ ଚିନି ଦେବା। ଚିନି ଦେବା ଦ୍ୱାରା ବହୁତ ସୁନ୍ଦର କଲର୍ ଆସିଥାଏ। ଏଥିରେ ଗୋଟେ ଚାମଚ ଜିରା ଦେବା ଆଉ ଜିରା ଏଠି ଫୁଟିଗଲାଣି। ଏବେ ଏଥିରେ ରଖିଥିବା ଗୋଟା ଗରମ ମସଲା ଆଉ ତେଜପତ୍ରକୁ ଦେଇଦେବା। ଏବେ ଏଥିରେ ରଖିଥିବା ପିଆଜକୁ ଦେଇଦେବା ଆଉ ପିଆଜକୁ ଟିକେ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବା। ଏଠି ପିଆଜ ଭାଜି ହୋଇଗଲାଣି। ଏଥିରେ ରଖିଥିବା ମସଲାକୁ ଦେଇଦେବା, ୟାକୁ ଭଲ ଭାବରେ ଗୋଳେଇ ନେବା ଆଉ 2 ମିନିଟ୍ କଭର୍ ଦେଇକି ମସଲାକୁ କଷିବାକୁ ଛାଡ଼ିଦେବା। ଏଠି ଅଦା ରସୁଣର କଞ୍ଚା ବାସ୍ନା ଚାଲିଗଲାଣି। ଏଥିରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ଚିଲି ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ଗୋଳେଇ ଦେବା। ଏଥିରେ ଅଳ୍ପ ପାଣି ଦେଇ ୟାକୁ ଟିକିଏ ମିଶାଇ ନେବା ଆଉ ଗୋଟେ ମିନିଟ୍ ମସଲାକୁ କଷିବା ପାଇଁ ଏଠି ଛାଡ଼ିଦେବା। ଏଠି ଦେଖନ୍ତୁ, ଆମର ମସଲାରୁ ତେଲ ଅଲଗା ହେଇଗଲାଣି, ଆମର ଭଲ ଭାବରେ କଷି ହୋଇଯାଇଛି। ଏଥିରେ ଏବେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ରଖିଥିବା କସ୍ତୁରୀ ମେଥି ଦେଇକି ଟିକେ ୟାକୁ ଭଲ ଭାବରେ ଗୋଳେଇ ନେବା। ଟମାଟୋ ଟିକେ ସଫ୍ଟ ହେବା ପାଇଁ କଭର୍ ଦେଇକି ଗୋଟେ ମିନିଟ୍ ଛାଡ଼ିବା। ଦେଖନ୍ତୁ, ଏଠି ଟମାଟୋ ଆମର ଭଲ ଭାବରେ ସଫ୍ଟ ହେଇଗଲାଣି।
ଆଉ ଭଲ ଭାବରେ ସିଝି ଯାଇଛି ମଧ୍ୟ। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ମସଲାକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଏଠି ମସଲା ଥଣ୍ଡା ହୋଇଗଲାଣି। ଏଥିରେ ରଖିଥିବା ଦହିକୁ ଦେବା। ଆଉ ମସଲାକୁ ଥଣ୍ଡା କରିକି ଦହି ଦେବେ, ଗରମ ମସଲାରେ ଦେଲେ ଦହି ଛିଡ଼ିଯିବ। ଆଉ ଆକୁ ଭଲ ଭାବରେ ମସଲା ଆଉ ଦହିକୁ ଗୋଳେଇ ନେବା। ଆଉ ଗ୍ୟାସ୍କୁ ଅନ୍ କରିଦେବା। ଏଥିରେ ଗୋଟେ ଚାମଚ ମିଟ୍ ମସଲା ଦେବା। ଏବେ ଏଥିରେ ରଖିଥିବା ଆଳୁକୁ ଦେଇକି ମସଲା ଆଉ ଆଳୁକୁ ଭଲ ଭାବରେ ଗୋଳେଇକି ଅଳ୍ପ କିଛି ପାଣି ଦେବା। ଆଉ ଆଳୁ ସିଝିବା ପାଇଁ କଭର୍ ଦେଇକି 5 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏଠି ଆମର ଆଳୁ ଭଲ ଭାବରେ ସିଝି ଯାଇଛି। ଏଥିରେ ଏବେ ଅଳ୍ପ କିଛି ପାଣି ଦେବା ଆଉ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବା। ଏଥିରେ ମାଛକୁ ଦେଇଦେବା ଆଉ ଅଳ୍ପ କିଛି ଧନିଆ ପତ୍ର ଦେଇକି ଭଲ ଭାବରେ ଟିକେ ଫୁଟେଇ ଦେବା। ଏଠି ଇଏ ବିଲକୁଲ ଖାଇବାକୁ ରେଡ଼ି ହେଇଗଲାଣି। ଗ୍ୟାସ୍ ଅଫ୍ କରିକି ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଠି ମୁଁ ମାଛ ମସଲାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଆପଣମାନେ ୟାକୁ ଦେଖନ୍ତୁ, ଏ ବହୁତ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହେଇଥାଏ। ଆକୁ ଆପଣମାନେ ଗରମ ଭାତ ସହିତ, ପଖାଳ ଭାତ ସହିତ ସର୍ଭ କରିପାରିବେ। ଆପଣମାନେ ଏଇ ସେମ୍ ପ୍ରୋସେସ୍ରେ ଘରେ ନିହାତି ବନାନ୍ତୁ ଆଉ କିପରି ଲାଗିଲା କମେଣ୍ଟ ସେକ୍ସନରେ ଆପଣଙ୍କର ଅନୁଭୂତି ସେୟାର କରନ୍ତୁ। ଧନ୍ୟବାଦ।